ମନ୍ଦିର ହୁଣ୍ଡି ତାଡ଼ି ଦାନ ଅର୍ଥ ଲୁଟି ନେଲେ ଦୁର୍ବୃତ୍ତ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଟାଉନସିପ୍ ଜଗନ୍ନାଥ ମନ୍ଦିରରେ। ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଥିବା ମନ୍ଦିର ପରିଚାଳନା କମିଟି ପକ୍ଷରୁ ଯୋଡ଼ା ଥାନାରେ ଅଭିଯୋଗ ହୋଇଛି। ଆଜି ଭୋର ସମୟରେ ମଙ୍ଗଳ ଆଳତୀ ନୀତି କରିବା ପାଇଁ ଆସି ପୂଜକ ମନ୍ଦିର ଖୋଲିବା ସମୟରେ ଏହା ଜଣାପଡ଼ିଥିଲା। ମନ୍ଦିରର ଗେଟ୍ ତାଲା ଭାଙ୍ଗି ଦୁର୍ବୃତ୍ତ ଭିତରେ ପଶିବା ପରେ ଦାନ ହୁଣ୍ଡିରେ ଲାଗିଥିବା ତାଲାକୁ ତାଡ଼ି ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏନେଇ ପୂଜକଙ୍କ ପକ୍ଷରୁ ମନ୍ଦିର ପରିଚାଳନା କମିଟିକୁ ସୂଚନା ଦିଆଯାଇଥିଲା। କୋଭିଡ କଟକଣା ଯୋଗୁଁ ମନ୍ଦିରରେ ଭକ୍ତଙ୍କ ସମାଗମ ନଥିବା କାରଣରୁ ଦାନ ହୁଣ୍ଡିରୁ ପ୍ରାୟ 10,000 ଟଙ୍କା ଲୁଟ୍ ହୋଇଥିବା ମନ୍ଦିର ପରିଚାଳନା କମିଟି ପକ୍ଷରୁ କୁହାଯାଇଛି।
ଲେଖିକି ଯାଇକି ସେ ଥାନାରେ ଦେଇଛନ୍ତି। ଆଉ ବର୍ତ୍ତମାନ ମୁଁ ଆସିକି ଦେଖିଲି ହୁଣ୍ଡି ଅବସ୍ଥା ଏଇଆ। ହୁଣ୍ଡିର ମାନେ ଏଇ ବଡ଼ ହୁଣ୍ଡିଟାର ତାଲାଟାକୁ ଭାଙ୍ଗି ଦିଆହେଇଛି। ଦେଇକି ଯାହା ପଇସା କିଛି ନେଇଛନ୍ତି, ବାକି ଅଳ୍ପ ପଇସା କିଛି ତା ଭିତରେ ତ ପଡ଼ିଛି।